ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛେ କେନ୍ଦ୍ରାପଡ଼ାର ଯାହାକୁ ତୁଳସୀ କ୍ଷେତ୍ର କୁହାଯାଏ, ତାଙ୍କରି ପ୍ରସିଦ୍ଧ ମନ୍ଦିର। ଏଇଟା କେନ୍ଦ୍ରାପଡ଼ାରେ ମଧ୍ୟ ନୁହେଁ, ସାରା ଓଡ଼ିଶା, ସାରା ଭାରତରେ ମଧ୍ୟ ପରିଚିତ ଓ ଭାରତ ବାହାରେ ମଧ୍ୟ ଏଇଟା ପରିଚିତ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲାଇ ନେଉଛି। ତ ଆକୁ ଦ୍ୱିତୀୟ ପୁରୀ କୁହାଯାଏ। ତ ଆପଣମାନେ ଜାଣିପାରୁଥିବେ, ଗେସ୍ ବି କରିକି ଜାଣିପାରୁଥିବେ, ଯେଉଁମାନେ ଆମର କେନ୍ଦ୍ରାପଡ଼ାର ଏ ପାଖ ଆଖର ଅଞ୍ଚଳର ଜାଣିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭେଟେଇ ନେଉଛି ସେଇ ମନ୍ଦିର। ଏଇ ମୋ ସାଙ୍ଗରେ ଅଛନ୍ତି MLA sir। MLA sir, ଟିକେ ହାଇ କରିଦିଅ। ହାଇ କ'ଣ ଦି ହାତରେ କରନ୍ତି? ଦେଖିପାରୁଥିବେ, ଏଠି ଅବଢ଼ା ଏବେ ଚାଲିଛି ଖାଇବା। ଏଇଟା ଲକ୍ଷ୍ମୀ ମନ୍ଦିର। ଏଇଟା ଅବଢ଼ା ଖିଆ ଚାଲିଛି।
ବଜାର ଦେଖା।
ଏଇଟା ଆନନ୍ଦ ବଜାରଟା। ଏଠି ଖାଆନ୍ତି ଲୋକମାନେ, ଖାଆନ୍ତି। ତ ସେଟା ଲୋକମାନେ ହାସସ୍ଥଳୀ, ତ ଲୋକମାନେ ଆସି ବସା ଉଠା ସେଇଠି କରିବେ। ତ ଏଇଠି ଖାଇବା ପିଇବା ହୁଏ। ତ ଦେଖିପାରୁଥିବେ ଆନନ୍ଦ ବଜାର। ହଁ, ଯାଉ। ଧରିଛି। ଆମର ଭାତ, ଡାଲି ମିକ୍ସ ଆଉ ଖଟା ଆଉ ଗୋଟେ ଶାଗ ଆସିଲା। ହେଲା, ଖାଉନି।
ଖାଉ।
ଷ୍ଟାର୍ଟ ଖାଇବା, ଦେନ୍ ଦେଖିବା। ଖଟାଟା ଆସିନଥିଲା, ଏବେ ଆସିଲା। ଏଗୁଡ଼ା ତ ଅବର୍ଣ୍ଣନୀୟ, ଏଗୁଡ଼ା କହିବା କଥା ନୁହେଁ। ମହାପ୍ରସାଦ ତାର ଗୋଟେ ସ୍ୱାଦ ଅଲଗା ଥାଏ, ବାସ୍ନା ଅଲଗା ଥାଏ, ସବୁକିଛି ତାର ଅଲଗା ଥାଏ। ଖାଇବାର ମଜା ହିଁ କିଛି ଅଲଗା ଥାଏ। ଯିଏ ଜୀବନରେ ପୁଣ୍ୟ କରିଥିବ ତ ଆସିକି ମହାପ୍ରସାଦ ଖାଇପାରିବ, ନାଇଁ ତ ତା ଭାଗ୍ୟରେ ନାହିଁ ମାନେ ସେ ଖାଇପାରିବନି।
ଲୋକଟା 22
ଦେଖିଲେ। ତ ଏଠି ପତ୍ର ପକାଇବା ପାଇଁ ବି ଗୋଟେ ସୁବିଧା ଅଛି, ଯାହା ହଉ। ତ ଆବର୍ଜନା ଏଠି ଅଳିଆ ନାହିଁ ଏତେ। ଏଇଠି ପତ୍ର ପକେଇବ, ଦେନ୍ ହାତଟା ଏଇଠି ଧୋଇବ। ତ ଯାହା ହଉ, ଏଠି ଅଳିଆ ଆବର୍ଜନା ଏତେ ନାହିଁ। ଅଲଗା ଯେଉଁଠି ଦେଖିବ, ଯେଉଁଠି ନାହିଁ ସେଇଠି ପକେଇ ଦିଅନ୍ତି। ଏଇଟା ମନ୍ଦିର। ଏଠି ତ କିଛି ଅଲଗା କିଛି ନାହିଁ। ତ ଏବେ କେତେ ଟଙ୍କା ହେଲା ପଚାରିବା, ତାପରେ ପଇସାଟା ଦେବା। ଚାଲନ୍ତୁ। ଖାଉଛନ୍ତି ସବୁ। ତ ଏଠି ଯିଏ ଅବଢ଼ା ଖାଇବେ, ତାର ଗୋଟେ ମିଲ୍ ପ୍ରାଇସ୍ ହେଉଛି 60 ଟଙ୍କା ଲେଖା। ତ ଆମେ 2 ଜଣ ଖାଇଲୁ, ତ 120 ହେଲା। ତ 120ରେ ବହୁତ ହେଇଛି। ତ ମତଲବ କି କେତେ ପ୍ରକାର ହେଲାଣି? ଭାତ, ଡାଲି, ଗୋଟେ ଶାଗର ଗୋଟେ ହେଇଥିଲା, ଆଉ ଗୋଟେ ମିକ୍ସ, ଆଉ ପୁଣି ଖଟା, ପୁଣି କ୍ଷୀରି। ତ ଜିନିଷ ପୁଣି 60 ଟଙ୍କାରେ। ଅଲଗା କେଉଁଠି ଖାଇଲେ ଭାଇ କେଉଁ ଦୋକାନରେ, ସିଏ ବି ସେତିକି ଠାରୁ କମ୍ ନେବେନି। ତ ତାପରେ ଏଇଟା ମନ୍ଦିରର ମହାପ୍ରସାଦ, ତ ତାର ମଜା ପୁଣି ଅଲଗା। ତ କେମିତି ଲାଗିଲା ପଚାରିବା ଆମ ସାର୍ଙ୍କୁ, ଅବିନାଶ ସାର୍ଙ୍କୁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମନ୍ଦିର ଦ୍ୱାରା ଖାଇକି ଏକଦମ ଘର ପୁରା ବହୁତ ଶାନ୍ତି ନିର୍ମଳ ଭାବରେ ପୁରା ମସ୍ତ ମଜାରେ ଖାଇକି ବହୁତ ଏନ୍ଜୟ ଲାଗୁଛି ଜାଗାରେ ବୁଲିବାକୁ। ମାନେ ଆମେ ବାହାରେ ବୁଲୁ ଅନ୍ୟ ଜାଗାରେ ଏତେ ଫିଲିଙ୍ଗସ୍ ଭଲ ଆସୁନା, ଏ ଜାଗାରେ ଫିଲିଙ୍ଗସ୍ ବହୁତ ବଢ଼ିଆ ଆସୁଛି।
ଶାନ୍ତିପୂର୍ଣ୍ଣ ଜାଗା ଆଉ।
ଶାନ୍ତିପୂର୍ଣ୍ଣ ଜାଗା।
ଶାନ୍ତିପୂର୍ଣ୍ଣ। ଚାଲନ୍ତୁ, ମନ୍ଦିର ଆପଣଙ୍କର ସମସ୍ତଙ୍କୁ ମନ୍ଦିରଟା ବୁଲେଇ ଦେଇ ଏବେ ଘରକୁ ଯିବା। ଘରକୁ କେଉଁଠି ଯିବା? ଏବେ ପ୍ରୋଟିନ୍ ପାଇଁ ଯିବା। ପ୍ରୋଟିନ୍ ପାଇଁ ଯିବା। ତ ପ୍ରୋଟିନ୍ ନେଇ ଘରକୁ ଯିବା। ତ ଚାଲନ୍ତୁ।
ଏଇପଟେ ବୁଲେଇବା। ହଁ, ଏଇପଟେ ନା। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ଏଟା ଆଶ୍ରୟସ୍ଥଳୀ ମନ୍ଦିର। ତା ଭିତରେ ବହୁତ ଅଛି। ଗୋଡ଼ ପୁରା ତାତି ଯାଉଛି। ଏଟା ତୁଳସୀ ମାଙ୍କ ମନ୍ଦିର, ଏଟା ତୁଳସୀ ମାଙ୍କର। ତୁଳସୀ ମାଙ୍କ ମନ୍ଦିର। ତ ଏଟା ହେଉଛି ଆମର ବାସୁଦେବଙ୍କ ମନ୍ଦିର। ଏଟା ଗଣେଶଙ୍କ ମନ୍ଦିର। ଏଟା କ'ଣ ମନ୍ଦିର? ଏପଟେ ଯାଆନ୍ତିନି, ଠାକୁରଙ୍କୁ ସେପଟୁ। ଏଟା ସରସ୍ୱତୀଙ୍କ ମନ୍ଦିର। ଏଟା ରୋଷେଇଶାଳା, ଏଇଠି ରୋଷେଇ ହୁଏ, ରୋଷେଇ ହୁଏ ଏଇଠି। ତ ମହାପ୍ରସାଦ ଏଇଠି ହିଁ ରୋଷେଇ ହୁଏ। ତ ଆ ଭିତରେ ପଶିବା ପୁରା ନିଷେଧ। ତ ତଥାପି ଆମେ ଦେଖିବାକୁ ଚାହୁଁ, ତ ଭିତରକୁ ତ ଯାଇହେବନି। ବାହାରୁ ବାହାରୁ ଆପଣମାନେ ଯାହା ଦେଖିବେ ଏତିକି, ନାଇଁ ତ ଦେଖିପାରିବେନି। ଏଇଠି ଲମ୍ବା ପୁରା ଆଗରୁ ଲମ୍ବା ହେଇଛି ଏପର୍ଯ୍ୟନ୍ତ। ତ ଭିତରକୁ ତ ଯିବା ଅସମ୍ଭବ, ଆ ଭିତରକୁ କେହି ଯାଆନ୍ତିନି। ତ ଏଇଠି ଯାହା ଦେଖିବେ। ହଁ।
ଠାକୁର ଅଛି ଏଇଠି ଥିଲେ ଏପଟେ।
ତ ଏଟା ଭୋଗ ଦୋକାନ। ଏଠି ଭୋଗ ମିଳେ, ଏଠି ଭୋଗ ମିଳେ। ଏଠି ଘିଅ, ଦୀପ, ତୁଳସୀ ଏଠି ଆପଣମାନେ ନେଇକି ପୂଜା କରିପାରିବେ। ତ ଦେଖିପାରୁଥିବେ। ତ ଏଇଟା ତ ପାହାଚ ଭିତରେ ଠାକୁର। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ଆମେ ବି ନେବାନି ଭିତରକୁ। ଥରେ ଟ୍ରାଏ କରିଥିଲି, ତ ନେଇକି ଭିଡ଼ିଓ ବନେଇଥିଲି, ତ ଆଉ ଟ୍ରାଏ କରିବାର ନାହିଁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ତ ନେଇ ଟୋଟାଲି ପାରିବେନି ଯେତେ ପାଇଲେ ବି ଚାହିଁଲେ ବି। ତ ଭୋଗ ନେଇ ଘରକୁ ଯିବା। ତ ରସାବଳି ଏଠି ଫେମସ୍ ଭାଇ, ରସାବଳିଟା ନେଇକି ଯିବା, ଯିବା ଏନ୍ଜୟ କରିବା ଚାଲ। ଏଟା ହେଉଛି 5 ଟଙ୍କା, ଏଟା 10 ଟଙ୍କା। ଭଲ କେଉଁଟା ହେବ? ନା, ଆମର ତ ବଣ୍ଟା ଗୁଣ୍ଟା ହେବ। ଦେଇଦିଅ ଗୋଟେ, 5ଟା ହେଲେ 20ଟା ଦେଇଦିଅ, 100 ଟଙ୍କାର ଦେଇଦିଅ। ତ ଏଇଠି ରୋଷେଇ ହୁଏ, ଏଇଠି ଭୋଗ ଏଇଠି ତିଆରି ହୁଏ, ଆରି ଭିତରେ ହିଁ ତିଆରି ହୁଏ। ତ ନନା ଆପଣଙ୍କର ଆଜ୍ଞା, ହଁ, ଆପଣ ଯାଆନ୍ତୁ, ଭୋଗ କରିଦିଅନ୍ତୁ ଆପଣ। ତ ନନା ଗଲେ ଏବେ ଭୋଗ କରିବା ଲାଗି। ତ ଏଟା 5, ଏଟା 10, ଯିଏ ଚାହିଁବେ ସେ ନେଇପାରିବେ। 5, 10। ଏଇଠି ରୋଷେଇ ବି, ଏଇଠି ବି ରୋଷେଇ। ତ 5 ଆଉ 10, ତା ଉପରକୁ ଆଉ ନାହିଁ, ଏତିକି। ଅଲଗା ବି ଭୋଗ ଅଛି, ଅଲଗା ଭୋଗ ବି ଏଇଠି ନେଇପାରିବେ। ଏଇ ଦୋକାନରୁ ଅଲଗା ବି ଭୋଗ ଅଛି। ତ ମୁଁ ତ ଯାଉଛି ନେଇକି ଖାଏ। ମୁଁ ତ କ୍ଷୀର ଖାଏନି, ତଥାପି ମୁଁ ଭୋଗଟାକୁ ଖାଏ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ କେବେ ବି ଆସନ୍ତୁ ବୁଲିବା ପାଇଁ। ତ ମୁଁ ଘରକୁ ଯିବା ବାଟରେ କିଛି ଦୃଶ୍ୟ ଦେଖେଇବି। ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ। ତ ଟାଟା, ବାଇ ବାଇ, let's go. ଆସିଗଲା ଆମ ଭୋଗ, ଏବେ ଆସିଗଲା ଭୋଗ। ଜରିଟି ଗୋଟେ ଦରକାର, ନହେଲେ ହେବନି ଜରି। ଆମେ ଧଇଲୁ ଏଇଟା। ହଁ, ଆସୁ।
ତମେ କାହିଁ ଭୋଗ କରିବ?
ଯିବା ହେଇଗଲା। କ'ଣ? ହଁ, 120 ଟଙ୍କା ଦେଲି ନା, ଏଇଟା 100 ହେଲା, ତ ସେଟା 20 ଟଙ୍କା ଦକ୍ଷିଣା ଦେଲି। ତ ଇଏ ତ କ'ଣ?
ଗୋଡ଼।
ଗୋଡ଼ ବା।
ଗୋଡ଼ କାଟୁଛି, ମାନେ ଅଲଗା ପ୍ରକାର ଗୋଡ଼ କାଟୁଛି। ବାହାରୁ କେବେ ଆସିଲୁ। ଏବେ ଘରକୁ ଯିବା ଟାଇମ୍ ତ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଭାଇ ଜରୁର କରିବେ। ସୋ ଏତିକିରୁ ମୁଁ ରହୁଛି। ନମସ୍କାର, ଟାଟା, ବାଏ ବାଏ।